ହାଏ, ନମସ୍କାର, welcome to my channel Geda is back. ଆଜିର ବ୍ଲଗ୍ ମୋ ପାଖରେ ଅଛି ଟଙ୍କାଟା। ଟଙ୍କାଟା ଦେଖନ୍ତୁ, ବଟ୍ ଏ ଟଙ୍କାଟା ଯଦି ମୁଁ କହିବି କ'ଣ ହେବ, ମୁଁ ଦେଖେଇବି ଯେ କଟକର ଜାଗା ଅଛି, ଟଙ୍କାଟାରେ ଆଜି ବି ଖାଇବାକୁ ମିଳୁଛି ଆଜ୍ଞା। ତ ଭାଇ, ବ୍ଲଗ୍ରେ ଦେଖନ୍ତୁ କେଉଁଠି କ'ଣ, ଡେସ୍କ୍ରିପସନ୍ ଜଣେଇବି ଆଉ କ'ଣ ଖାଇବା ମିଳୁଛି ଟଙ୍କାଟାରେ ଆଜିକା ଡେଟ୍ରେ। ଆସନ୍ତୁ, ଏ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଟଙ୍କାଟାରେ କ'ଣ ମିଳୁଛି କଟକରେ, ଆସନ୍ତୁ ଯିବା ଏଇ ବ୍ଲଗ୍ରେ। ପହଞ୍ଚିଛୁ ରାଣୀହାଟର ଜଗନ୍ନାଥ ମନ୍ଦିର ସାମ୍ନା ଗଳିରେ ଜିତନ ଭାଇ ଦୋକାନ ତାଙ୍କର। ଆଣ୍ଡ ସେ ଆଜି ଡେଟ୍ ଟଙ୍କାଟାରେ ଦେଉଛନ୍ତି ବରା, ପିଆଜି, ଯାହା ବି ଆଇଟମ୍ ନେବେ। ଆଣ୍ଡ ଛୋଟଠୁ ନେଇ ବୁଢ଼ା ସମସ୍ତେ ଆସି ନିଅନ୍ତି। ଆଣ୍ଡ ଲୋକମାନେ କହୁଛନ୍ତି 10 ଟଙ୍କାରେ ପେଟ ଭର୍ତ୍ତି ଆଜ୍ଞା। 10 ଟଙ୍କା ନେଲେ ପଖାଳ ଲଗେଇ ଖାଇଲେ ପେଟ ଶାନ୍ତି। ଆମେ ଆଗକୁ ଦେଖିବା ଆଉ ତାଙ୍କୁ ପଚାରିବା ଏମିତି ଆଇଡ଼ିଆ ତାଙ୍କର କ'ଣ ପାଇଁ ଆସିଲା। ଆଣ୍ଡ ବହୁତ ଭଲ କନସେପ୍ଟ ସେ କରିଛନ୍ତି, ଟଙ୍କିକିଆ ବରା ପିଆଜି ଟିଫିନ୍ ସେଣ୍ଟର। ଆସନ୍ତୁ ଯିବା, ତାଙ୍କୁ ପଚାରିବା। ଆପଣ ନାଁ କ'ଣ ଭାଇ?
ମୋ ନାଁ ଜିତନ ବେହେରା।
ତ ଆମେ ଜାଣିବାକୁ ପାଇଲୁ ଯେ ଆଜି ଡେଟ୍ରେ ଆପଣ ଟଙ୍କିକିଆ ଏଇ ଯେଉଁ ବରା ପିଆଜି ସବୁ କରୁଛନ୍ତି, ଏସବୁ ଏଇ ଟଙ୍କାଟା, ସବୁ ଟଙ୍କାଟା?
ସବୁ ଟଙ୍କା।
ତରକାରୀ କରୁନାହାନ୍ତି?
ତରକାରୀ ହେଉଛି।
ତରକାରୀ କେତେବେଳେ କରୁଛନ୍ତି? ରାତିରେ?
ସକାଳେ ହେଉଛି।
ଆଚ୍ଛା, ଏଇ ଯେଉଁ ଟଙ୍କିକିଆ ଆଇଡ଼ିଆ ଆପଣ ଆସିଲା କେବେଠାରୁ ଆଉ କ'ଣ ପାଇଁ ଏମିତି ମୁଣ୍ଡରେ ଆସିଲା ଆପଣଙ୍କର?
ମାର୍କେଟ ସବୁଆଡ଼େ ବୁଲିଲି, ଦେଖିଲି ସବୁଆଡ଼େ 2 ଟଙ୍କା, 5 ଟଙ୍କା, 3 ଟଙ୍କା। ଭାବି ଭାବି ମୁଁ କହିଲି ନାଇଁ, ଗୋଟେ ମାର୍କେଟ ଚଲେ ଟଙ୍କିକିଆ ଆଇଟମ୍। ସବୁ ଯାକ ଟଙ୍କିକିଆ କରିଦେବା ଆଉ ହୋଲସେଲ୍ ରେଟ୍ ଟଙ୍କାଟା।
ହୋଲସେଲ୍ ଟଙ୍କାଟା। ଇଟଲି କେତେ?
ଇଟଲି ବେଶୀ ନାହିଁ, 2.5 ଟଙ୍କା ଗୋଟେ ନେଉଛି। ତରକାରୀ ଦେଉଛି ଫୁଲ୍ ମାଟି ଆଳୁ କୋରମା।
ବଟ୍ ଏଇ ଯେଉଁ ଟଙ୍କିକିଆ ହିଁ କାହିଁ ଆସିଲା ଆପଣ, ମାନେ କ'ଣ ଭାବିକି କଲେ ଏଟାକୁ?
ମାର୍କେଟରେ ପୁରା 2 ଟଙ୍କା, 5 ଟଙ୍କା ସବୁଆଡ଼େ ଚାଲିଛି, ଗୋଟେ ଟଙ୍କିକିଆ ମାର୍କେଟରେ ନାହିଁ ଜମା। ସେଇଥିପାଇଁ ଟଙ୍କିକିଆ କରିଦେଲି ଆଉ।
ଆପଣ ଲାଭ ବାହାରୁଛି?
ଲାଭ ବାହାର ନିଜ ଘର ଅଛି, 100 ଟଙ୍କା ବାହାରିଲେ କାଫି। ଘଣ୍ଟାଏ ଭିତରେ ବେପାର କର, ଘରକୁ ଚାଲ।
ଘଣ୍ଟେ ଭିତରେ ମାଲ ସରିଯାଉଛି।
ଦିନ ଯାକ କାହିଁ ଧରି ବସିବ?
ଆଜ୍ଞା, ନାଇଁ, ବହୁତ ଭଲ ଆପଣ ଭାବିଛନ୍ତି, କାରଣ ଆପଣ ଗରିବ ପାଇଁ ଭାବିଛନ୍ତି ନିଶ୍ଚିତ। ମୁଁ ଦେଖିଲି ବହୁତ ଛୋଟ ବୁଢ଼ା ଲୋକ, ସବୁ ପ୍ରକାର ବର୍ଗ।
ଇଏ ଗୋଟେ 5 ଟଙ୍କାର ବରା ପାଇଁ ଗଲାବେଳେ ଗୋଟେ ବରା ନେଉଛି। ମୋ ପାଖକୁ ଆଇଲେ 5ଟା ବରା ମୁଁ ଦେବି। ସେ ଗୋଟେ ବରା କାହିଁ ନେବ?
ନାଇଁ, ବହୁତ ଭଲ ଥିଙ୍କିଂ ଆପଣ। ଜଗନ୍ନାଥଙ୍କର ଆଶୀର୍ବାଦ, ଆପଣଙ୍କର ଉନ୍ନତି କରନ୍ତୁ। ଏଇ ଭିଡ଼ିଓ ଆମେ ଚାହିଁବୁ ସମସ୍ତେ ଦେଖନ୍ତୁ ଆଉ ଆପଣଙ୍କ ମାନେ କରନ୍ତୁ ଏମିତି, ନିଶ୍ଚିତ ଆପଣ ଉନ୍ନତି କରନ୍ତୁ। ଲୋକଙ୍କ ପାଇଁ ଆପଣ କରିଛନ୍ତି ଦୋକାନ, ଲାଭ ଦେଖୁନାହାନ୍ତି। ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ। ଆପଣ ଆଜ୍ଞା କଟକରେ ଟଙ୍କିଆ ବରା ପିଆଜି ଆପଣ କେବେଠୁ ଜାଣିଲେଣି ଏଇଟା ହେଉଛି ବୋଲି?
ଏଇଟା ଆଗରୁ ମୁଁ ଜାଣିନଥିଲି। ଯେହେତୁ ମୁଁ ଯଦି ସାଙ୍ଗଠୁ ଶୁଣିଲି ଯେ ଏଇଠି ଭାଇ ଜଣେ କରୁଛନ୍ତି ଟଙ୍କିକିଆ ବରା, ପିଆଜି, ବାଇଗଣୀ, ଗୁଲଗୁଲା ସକାଳେ।
ହଁ, ଟଙ୍କିକିଆ ଜିନିଷ ଆଜି କିଛି ମିଳୁଛି ଆଜ୍ଞା?
ସେଇ ତ ଟଙ୍କିକିଆ ଜିନିଷ କ'ଣ 2 ଟଙ୍କିଆ ବି ମିଳୁନାହିଁ ଆଉ, ଯାହା ଧରିବ ଅବିକା 5।
ଆଚ୍ଛା, ତ ଭଲ ଜିନିଷ ଭାଇ ପଦକ୍ଷେପ କରିଛନ୍ତି ସମସ୍ତଙ୍କ ପାଇଁ, ଗରିବଙ୍କ ପେଟ ପାଇଁ ଦେଖିଛନ୍ତି ନିଶ୍ଚିତ। କାରଣ ଏଇ ଯେଉଁ ଇଏ ଯୁଗରେ ବହୁତ ବଢ଼ିଆ। ଆଉ ସାଇଜ୍ ବି ବହୁତ ବଢ଼ିଆ ଅଛି, ଆପଣ ଦେଖନ୍ତୁ। ଆଳୁଚପ, ପିଆଜି ସବୁ ଟଙ୍କାଟା ନା? ସବୁ ଟଙ୍କା ଲେଖା। ବାବା, ତମେ କେତେ ଦିନ ହେଲାଣି ଖାଉଛ?
ବହୁତ ଦିନ ହେଲା ଖାଇଲୁଣି।
ଆଚ୍ଛା, ଟେଷ୍ଟ କେମିତି ଅଛି?
ବଢ଼ିଆ ଲାଗୁଛି।
ଟଙ୍କାଟା ଆଉ କିଛି ମିଳୁଛି ତମମାନଙ୍କୁ?
ଜମା ନାହିଁ।
ତମ ଘର?
ଦୋକାନଟା ଖୋଲା ହେଇଛି ବୋଲି ସୁବିଧା ହେଉଛି। 10 ଟଙ୍କା ଆଣିଦେଲେ 10ଟା ପେଟ ଫୁଲ।
ବଢ଼ିଆ। ତମକୁ ଚିକେନ୍ ପକୋଡ଼ା ଭଳିଆ ଖାଉଛ?
ନାଇଁ, ଆଳୁଚପ।
ଆଳୁଚପ ଖାଉଛ? ଜିତନାଙ୍କ ଥିଙ୍କିଂ ବହୁତ ଭଲ। ସେ ଚାହୁଁଛନ୍ତି ଗରିବମାନେ କିଛି ପାଆନ୍ତୁ, ତାଙ୍କର ଲାଭ ପଛେ କମ୍ ହଉ। ଆଣ୍ଡ ଦେଖନ୍ତୁ ଭିଡ଼ ପ୍ରବଳ, ମୋ ପଛରେ ଦେଖନ୍ତୁ, ମୁଁ ଆସିଲା ଭିଡ଼ ଲାଗିଛି। ସମସ୍ତ ପେଟ ପାଇଁ ସେ ଚିନ୍ତା କରିଛନ୍ତି। ମୁଁ ଆଶା କରୁଛି ଆଜ୍ଞା ଜଗନ୍ନାଥ ତାଙ୍କୁ ନିଶ୍ଚିତ ହେଲ୍ପ କରିବେ। ଆଣ୍ଡ ଲୋକେସନ୍ ହେଉଛି ରାଣିଆ ଜଗନ୍ନାଥ ମନ୍ଦିର ସାମ୍ନାରେ ଜିତନ ଭାଇ ଦୋକାନ, ଟଙ୍କିକିଆ ବରା ପିଆଜି ଆଜ୍ଞା, ଟିଫିନ୍ ସେଣ୍ଟର ଟଙ୍କିକିଆ।
ବ୍ଲଗ୍ଟି ଭଲ ଲାଗିଥିବ। ଟଙ୍କିକିଆ ବରା ପେଜି ଟିଫିନ୍ ସେଣ୍ଟର ଜିତେନ ଭାଇଙ୍କର। ଆଣ୍ଡ ଲାଷ୍ଟ ତକ ଦେଖିବା ପାଇଁ ଧନ୍ୟବାଦ। ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଗେଡ଼ା ଆପଣଙ୍କ ପାଇଁ ଏମିତି ସବୁ ଇନଫର୍ମେସନ୍ସ ନେଇକି ପ୍ରତିଦିନ ଆସିବି ମୋ ବ୍ଲଗ୍ରେ ଆଜ୍ଞା। ଗେଡ଼ା is back.